ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଜୋକା ପଞ୍ଚାୟତ ଅନ୍ତର୍ଗତ କୋପାଡ଼ିଆ ଗ୍ରାମରେ ହାତୀପଲ ପଶି ତାଣ୍ଡବ କରିଛନ୍ତି। ଫଳରେ ବହୁ ଘରର କାନ୍ଥ ଓ ଛପର ଭାଙ୍ଗିଯାଇଛି। ଶୁକ୍ରବାର ରାତିରେ ହୋଇଥିବା ହାତୀପଲର ଏହି ଉପଦ୍ରବରେ କୋପାଡ଼ିଆ ଗ୍ରାମର ହରିଜନ ସାହିର ଲଙ୍ଗ ହେମ୍ବ୍ରମ, ବଂଶୀ ଗୋଛାୟତ, ଦିଲୀପ ଗୋଛାୟତ, ପ୍ରଦୀପ ଗୋଛାୟତ, ଚିତ୍ତରଞ୍ଜନ ଗୋଛାୟତ, ହରିପଦ କୁନାଲ, ସନ୍ତୋଷ ଗୋଛାୟତ, ଚୁନୁ ମାଝୀ, ଚାଷୀ ବୈଠାଙ୍କ ଘର ଭାଙ୍ଗିଯାଇଛି। ସେହିଭଳି ଜିତେନ ବୈଠାଙ୍କ ବାଇକ୍କୁ ହାତୀପଲ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଉପାନ୍ତ ଅଞ୍ଚଳରେ ଏଭଳି ବିପତ୍ତି ସମୟରେ କିନ୍ତୁ ଗ୍ରାମବାସୀଙ୍କୁ କୌଣସି ସହାୟତା ମିଳିପାରିନଥିଲା। ହାତୀ ଘଉଡ଼ାଇବା ପାଇଁ ନିୟୋଜିତ ବନ ବିଭାଗ କର୍ମଚାରୀଙ୍କୁ ଗ୍ରାମବାସୀ ଫୋନ୍ କରିଥିଲେ ମଧ୍ୟ କେହି କଲ୍ ରିସିଭ୍ କରିନଥିଲେ। ଫଳରେ ଆତଙ୍କିତ ଗ୍ରାମବାସୀ ପୋଲିସ ଓ ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ୍ କରିଥିଲେ। ହେଲେ କୌଣସି ସହାୟତା ନ ମିଳିବା ପରେ ଜୀବନକୁ ବାଜି ଲଗାଇ ହାତୀ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ସକାଳେ ଖବର ପାଇ ଜୋକା ସରପଞ୍ଚ କୋପାଡ଼ିଆ ଗ୍ରାମରେ ପହଞ୍ଚିଥିଲେ। ଘର ଭାଙ୍ଗି ଯାଇଥିବା କ୍ଷତିଗ୍ରସ୍ତଙ୍କୁ 20 କେଜି ଲେଖାଏଁ ଚାଉଳ ପ୍ରଦାନ କରିଥିଲେ। ରାଜସ୍ୱ ନିରୀକ୍ଷକ ମଧ୍ୟ କ୍ଷତିଗ୍ରସ୍ତ ଲୋକଙ୍କୁ ପାଲ ବଣ୍ଟନ କରିଥିଲେ। ଏହି ବିପତ୍ତି କୋପାଡ଼ିଆ ଗ୍ରାମବାସୀ ସ୍ଥାନୀୟ ବିଧାୟକ ବୁଢ଼ାନ ମୁର୍ମୁଙ୍କୁ ଫୋନ୍ କରି ଦୁଃଖ ଜଣାଇଥିଲେ। ହେଲେ ବିଧାୟକ ମହୋଦୟ ଗ୍ରାମବାସୀଙ୍କୁ ସମବେଦନା ଜଣାଇ ସେମାନଙ୍କ ନିକଟରେ ପହଞ୍ଚିବା ବଦଳରେ ଭୁବନେଶ୍ୱରରେ ଅଛନ୍ତି ବୋଲି କହି ନିଜ ଦାୟିତ୍ୱରୁ ଖସି ଯାଇଥିଲେ। ସାମାନ୍ୟତମ ମାନବିକତା ଦେଖାଇ ସେହି ଅଞ୍ଚଳ ପାଇଁ ଥିବା ନିଜ ପ୍ରତିନିଧିଙ୍କୁ ମଧ୍ୟ ପଠାଇ ନଥିଲେ। ବିଧାୟକ ନିଜେ ସବୁ ସମୟରେ ସବୁ ସ୍ଥାନରେ ପହଞ୍ଚି ପାରିବେ ନାହିଁ ବୋଲି ପ୍ରତ୍ୟେକ ଅଞ୍ଚଳ ପାଇଁ ପ୍ରତିନିଧି ନିଯୁକ୍ତ କରିଥାନ୍ତି। ତେଣୁ କୋପାଡ଼ିଆ ଗ୍ରାମବାସୀଙ୍କ ବିପତ୍ତି ସମୟରେ ବିଧାୟକ ବୁଢ଼ାନ ମୁର୍ମୁ ଏହି ସାମାନ୍ୟ ମତ ସୌଜନ୍ୟ ଦେଖାଇବାକୁ କାହିଁକି ଭୁଲିଗଲେ ବୋଲି ପ୍ରଶ୍ନ ଉଠିଛି। ନିର୍ବାଚନ ସମୟରେ ଲୋକଙ୍କ ଭୋଟ ପାଇବା ପାଇଁ ଗୋଡ଼ ହାତ ଧରିଥିବା ବିଧାୟକଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ପରିଚୟଟା?
ମୁଁ ଶ୍ରୀ ଜିତେନ୍ଦ୍ରନାଥ ବୈଠା, ଜକା ଗ୍ରାମ ପଞ୍ଚାୟତ, ଭିଲେଜ କପାଡ଼ିଆ, ହରିଜନ ସାହି, ସାରସକଣା ବ୍ଲକ, ଝାରପୋଖରିଆ ଥାନା।
ତ ଆପଣଙ୍କ ଏଠି ଅସୁବିଧା କ'ଣ ହେଇଛି?
ଅସୁବିଧା ସାର୍ କହିଲେ କାଲି ରାତିରେ ହାତୀର ଆତଙ୍କ। ଆମର ଏଠି ହାତୀ ପଲ ପଲ ହାତୀ ପୁରା 60-70 ହାତୀ ପୁରା ସାହିରେ ଇନ୍ କଲେ ସନ୍ଧ୍ୟା 6:30 7 ଭିତରେ, କିନ୍ତୁ ଗାଁ ଭିତରେ ଢୁକି ନଥିଲେ, ସାଇଡ଼ରେ ସାଇଡ଼ରେ ଥିଲେ। ତାପରେ ଧୀରେ ଧୀରେ ଆମେ ବାଦ୍ୟ ଯନ୍ତ୍ର ଯାହା ଥିଲା ବଜେଇଲୁ, ନିଆଁ ଲଗେଇଲୁ, ମଶାଲ ବି ଦେଲୁ। ଏତେ ବାଜା ବଜେଇଲା ପରେ ବି ହାତୀମାନେ ସବୁ ଢୁକି ଆସିଲେ। ତାପରେ ଢୁକି ଆସି ଆରମ୍ଭ କଲେ ଘର ଭଙ୍ଗା ଭଙ୍ଗି। ସେଠି ତିନି ଭାଗ ହେଇଗଲେ ସେଇ ହାତୀ ମାନେ ଗାଁର ଏପଟେ ସେପଟେ ହେଇ ଚାଲିଲେ।
ତ ବନ ବିଭାଗକୁ ଜଣେଇଥିଲେ?
ହଁ, ପୁରା ଫୋନ୍ ରାତି ସାରା କରିଥିଲୁ, ସୁଇଚ୍ ଅଫ୍ ଦେଖେଇଲା। ତାପରେ ରିଙ୍ଗ ହେଲା ଯଦି ଉଠେଇଲେ ନାହିଁ। ତାପରେ ଫାୟାର ଷ୍ଟେସନକୁ ବି ଫୋନ୍ କରିଥିଲୁ, ତାପରେ ଥାନାକୁ ବି ଫୋନ୍ କରିଥିଲୁ, ସମସ୍ତଙ୍କୁ ଆମେ ଫୋନ୍ କରିଥିଲୁ, କେହି ରାତି ପହଞ୍ଚିଲେନି। ସକାଳ 3:30 ପାଖାପାଖି ବନ ବିଭାଗ ଆସିଥିଲେ। ତାପରେ ସେମାନେ ଫାୟାର କଲେ, ତ ସେତେବେଳେ ଭଙ୍ଗାରୁଜା ସରିଯାଇଥିଲା, ଖାଲି ଖେଦିଲେ ସେମାନେ।
ହଉ, ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଅଜୟ ଗୋଛାୟତ, କପାଡ଼ିଆ ହରିଜନ ସାହି, ଝାରପୋଖରିଆ ଥାନା, ବ୍ଲକ ସାରସକଣା।
ଆପଣଙ୍କର କ'ଣ ସମସ୍ୟା ହେଇଛି ଗାଁରେ?
ସମସ୍ୟା ସାର୍, କାଲି ରାତି ପ୍ରାୟ 9ଟା 9:30 ହେବ ହାତୀ ପଲ ପଶି ଯାଇଥିଲେ। ଜଙ୍ଗଲ ବାଟ ଦେଇକି ହାତୀ ପଲ ପଶି ଯାଇଥିଲେ, ଯାହାଫଳରେ କି ଘର ଫର ସବୁ ଭାଙ୍ଗି ଦେଇଛନ୍ତି। ଆମ ଗାଁ ଲୋକ ସବୁ ମିଶି ସମସ୍ତେ ଯାଇ ସେ ହାତୀ ଗୁଡ଼ାକୁ ଘଉଡ଼ାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, ନିଆଁ ଲଗାଇଥିଲେ। ବାଦ୍ୟଯନ୍ତ୍ର ମାଧ୍ୟମରେ ଆମେ ସେଗୁଡ଼ାକୁ ଘଉଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ମାନି ନଥିଲେ, ଯାହାଫଳରେ କି ଆମ ଉପରକୁ ପୁଣି ଆଟାକ୍ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ।
ତ ବନ ବିଭାଗର ଅଧିକାରୀକୁ ଆପଣ ଜଣେଇଥିଲେ?
ଆଜ୍ଞା, ଜଣେଇଥିଲେ ସାର୍, ଜଣେଇଥିଲେ, କିନ୍ତୁ ଫୋନ୍ ଫାନ୍ ସବୁ କରିଥିଲେ, କିନ୍ତୁ ତାଙ୍କ ଫୋନ୍ not ରିଚେବୁଲ୍ କହିଲା, ପୁଣି ରିଙ୍ଗ ହେଲା, ସେମାନେ ରିସିଭ୍ କଲେନି।
ଆଉ କାହାକୁ କଲ୍ କରିଥିଲେ? ଆଉ କାହାକୁ କଲ୍ କରିଥିଲେ?
ବନ ବିଭାଗକୁ କଲ୍ କରିଥିଲେ, ତାପରେ ଏମଏଲଏକୁ ବି କରିଥିଲେ, ଫାୟାର ଷ୍ଟେସନକୁ କଲ୍ କରିଥିଲେ।
MLAକୁ ବି କରିଥିଲୁ,
ଫାୟାର ଷ୍ଟେସନକୁ କହିଲେ ସେମାନେ ସେଇଟା ଆମ କାମ ନୁହଁ, ଆପଣ ଫାୟାର ଷ୍ଟେସନ ବାଲା ଆମକୁ ବନ ବିଭାଗର ନମ୍ବର ଦେଇଥିଲେ, କିନ୍ତୁ ସେଇ ନମ୍ବରରେ କଲ୍ କରିଥିଲେ ଆମେ, କିନ୍ତୁ ସେ ନମ୍ବର ରିସିଭ୍ କଲେନି।
ଫରେଷ୍ଟ ନମ୍ବର ଦେଲେ ତାଙ୍କୁ।
ଆଉ ଲୋକାଲ ବିଧାୟକକୁ ଆପଣ ଜଣେଇଥିଲେ? ସାରସକଣା ବିଧାୟକ ଯିଏ ଅଛନ୍ତି ବୁଢ଼ାନ ମୁର୍ମୁ, ତାଙ୍କୁ ଆପଣ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ କି?
ଆଜ୍ଞା। ଆଜ୍ଞା, ଯୋଗାଯୋଗ କରିଥିଲେ, କିନ୍ତୁ ସେ ଆସିପାରିବେନି କହିଲେ।
ଆପଣ ବାଇ ଫୋନ୍ କରିଥିଲେ, କିନ୍ତୁ ସିଏ କହିଲେ, ତାଙ୍କ ପ୍ରତିକ୍ରିୟା ରଖିଲେ ଯେ ଆସିପାରିବେନି ବୋଲି।
ଆଜ୍ଞା। ଆଜ୍ଞା।
ଆଉ ସରପଞ୍ଚ କ'ଣ କିଛି ସାହାଯ୍ୟ କରିଛନ୍ତି କି କରିନାହାନ୍ତି?
ସକାଳୁ ଆସିଥିଲେ, 20 କିଲୋ
ଆଜ୍ଞା, ଆଜି ସକାଳୁ ସରପଞ୍ଚ ମହୋଦୟ ଆସିଥିଲେ। ଆମର ସରପଞ୍ଚ ମହୋଦୟ ଯାହା ଯାହାର ଯାହା ସବୁ ଅସୁବିଧା ହେଇଛି, ଘର ଭାଙ୍ଗିଛି ଯେଉଁମାନଙ୍କର, ତାଙ୍କୁ 20 କିଲୋ ଲେଖାଏଁ ଚାଉଳ ଦିଆହେଇଛି।
ଘର ଭାଙ୍ଗିଛି ଯେଉଁ।
ଆଉ ଲୋକାଲ ଇଏର କେହି ମାନେ ଆର୍ I ଫାର୍ କେହି ଆସିଥିଲେ?
ହଁ, ଆସିଥିଲେ, ଇନକ୍ୱାରି ଫଟା କରିଛନ୍ତି,
ଆର୍ I sir ଆସିଥିଲେ ସକାଳୁ। ସକାଳୁ ଆର୍ I sir ଆସିଥିଲେ, ଆସିକି ସକାଳୁ ସବୁ ଯେତେ ସବୁ ଘର ଫର ଭାଙ୍ଗିଥିବେ ସବୁ ଇନକ୍ୱାରି କରିଛନ୍ତି, ଇନକ୍ୱାରି କରିକି ଯାଇଛନ୍ତି।
କିଛି ରିପୋର୍ଟ ଦେଇନାହାନ୍ତି।
ରିପୋର୍ଟ କିଛି ଦେଇନାହାନ୍ତି।
ଆଉ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି ଆପଣ?
ସରକାରକୁ ଆମର ଏତିକି ନିବେଦନ ଯେ ଆମର ଯେଉଁ ଯେତେ ଘର ଯେଉଁ ଭାଙ୍ଗିଛି, ଯେତେ ଘର ଭାଙ୍ଗିଛି, ସବୁ ଘର ଆମର କ୍ଷୟକ୍ଷତି ପୁରା ଘର ଦିଅନ୍ତୁ। ଆମେ ସାର୍ ବହୁତ ଖଟିକି ଖାଉଛେ, ଆମେ ବହୁତ ଗରିବ ଲୋକ। ଆମେ ଗରିବ ଲୋକ, ଆଉ ଥରେ ଘର କରିବା ପାଇଁ ଆମକୁ ବହୁତ କଷ୍ଟ। କିନ୍ତୁ ଆମର ଯେହେତୁ ଏ ଘର ଫର ସବୁ ଭାଙ୍ଗିଛି, ଆମେ ସରକାରକୁ ଏତିକି ନିବେଦନ ଯେ ଆମକୁ ଘର ଗୋଟେ ଗୋଟେ ମିଳୁ।
ଆପଣଙ୍କ ପରିଚୟଟା?
ପଛେ ଏଇ ହରିଜନ ତ।
କି ନାମ ତୋର କୁହ?
ଭାସନ ବୈଠା।
ଆପଣଙ୍କ କ'ଣ ଅସୁବିଧା ହେଇଛି?
ହଁ ଆଜ୍ଞା, କାଲି ତ ଚାଉଳ ଚୂଡ଼ା ସବୁ ଖାଇ ଦେଇକି ରଖି ଘର
ଘର ଭାଙ୍ଗି ଦେଇଛି।
କିଏ ଭାଙ୍ଗିଛି?
ହାତୀ।
ଘରେ ଭାଙ୍ଗିଛି ତୁମର?
ହଁ
ଆମରଟା ତ ଆଗେ।
ତ ଆପଣ କାହାକୁ ଅଭିଯୋଗ କରିଥିଲେ, ମାନେ ବନ ବିଭାଗକୁ ଜଣେଇଥିଲେ?
ରାତି ଜଣେଇଥିଲୁ, କିନ୍ତୁ ଆସିଲେନି ରାତିରେ।
ଆସିଲେନି।
ଆସିଥିଲେ?
ସବୁ ଶେଷ ହେଇଯାଇଛି।
ଆଉ କିଏ ଆସିଥିଲେ ଖବର ପାଇକି?
ଆଉ ଆମ ଗାଁ ବାଲା ସବୁ ଆସିଥିଲେ।
ସରପଞ୍ଚ ଆସିଥିଲେ?
ହଁ, ଆସିଥିଲେ।
ଆଉ ଆର୍ I ଆସିଥିଲେ?
ଆସି ଫଟୋ।
କାଲି ତ ଆସିନାହାନ୍ତି, କେତେବେଳେ ଆସିଲେ?
କାଲି ନାଇଁ।
ଆଜି ସକାଳେ 6ଟା 7ଟା ବେଳେ।
ଆସିକି ଆପଣଙ୍କୁ ଜରି ବଣ୍ଟନ କରିକି ଯାଇଛନ୍ତି। ଆଉ ସରପଞ୍ଚ କ'ଣ ଦେଲେ ସାହାଯ୍ୟ?
ନାଇଁ, କିଛି।
ସରପଞ୍ଚ ଦେଇଛନ୍ତି ଚାଉଳ।
ଚାଉଳ ଦେଇଛନ୍ତି, ମୁଇଁ ଥିଲି ନାଇଁ ସେଇଆ।
ପାଇ ନାଇଁ ତୁମେ?
ହଁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ବନ୍ଧନ ସିଂଙ୍କ ସହ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।